ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାର ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଯୋଗ ଦେଇଥିଲେ। ଦୁର୍ଘଟଣାରେ ଆହତ କିମ୍ବା ଗୁରୁତର ଲୋକଙ୍କୁ ମେଡିକାଲରେ ପହଞ୍ଚାଇଲେ ସରକାରଙ୍କ ପକ୍ଷରୁ 2000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବାର ବ୍ୟବସ୍ଥା କରିଛନ୍ତି। ତେଣୁ ସାହାଯ୍ୟକାରୀ ପୋଲିସ କିମ୍ବା ପ୍ରଶାସନକୁ ଭୟ କରିବାର କିଛି କାରଣ ନାହିଁ। ଦୁର୍ଘଟଣାରେ ସାହାଯ୍ୟ କରିଥିବା 3 ଜଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୟ, ଭାରପ୍ରାପ୍ତ RTO Binay Kumar Bal, junior MVI Upendra Pusika, TSI Abinash Bal ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ହଳଧର ନିଆଳ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ଜାନୁଆରୀ 11 ତାରିଖରୁ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି ଏବଂ ଏହି ସୁରକ୍ଷା ସପ୍ତାହ ପାଳନ ଅବସରରେ ଆମେ ସଡ଼କ ସୁରକ୍ଷା ବିଷୟରେ ଜନସଚେତନତା ସୃଷ୍ଟି କରୁଛୁ ଏବଂ ଯୁବ ସମାଜ ମଧ୍ୟରେ ସଡ଼କ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ସାହାଯ୍ୟ, ସହାନୁଭୂତି ଏବଂ ସହଯୋଗ ଦେବାରେ ଯେଉଁ ଆବଶ୍ୟକତା ଅଛି, ସେ ବିଷୟରେ ସଚେତନତା ସୃଷ୍ଟି କରିବାରେ ତାଙ୍କୁ ବ୍ରତୀ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଜି ସଦର ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆମ ଜିଲ୍ଲାର 3 ଜଣ ଗୁଡ୍ ସମରିଟାନ, ଯେଉଁମାନେ କି ବିଭିନ୍ନ ସମୟରେ ସେମାନଙ୍କର ଜୀବନଯାତ୍ରା ଭିତରେ ସଡ଼କ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ସାହାଯ୍ୟ କରି ସେମାନଙ୍କର ଅମୂଲ୍ୟ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏଠାରେ ଆଜି ସମ୍ବର୍ଦ୍ଧିତ କରିଛୁ। ସେଇ 3 ଜଣ ହେଲେ ହରିହର ଭତ୍ରା, ଦେବେନ୍ଦ୍ର ମାଝୀ ଏବଂ ଗନ୍ଧର୍ସେନ ମୁଦୁଲି, ଯେଉଁମାନେ କି ସାଧାରଣ ଲୋକ ହିସାବରେ ସେଇ ସଡ଼କ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କର ଜୀବନ ବଞ୍ଚେଇକରି ଆଜି ଅସାଧାରଣ ବ୍ୟକ୍ତିତ୍ୱରେ ପରିଣତ ହୋଇଛନ୍ତି। ସେମାନଙ୍କୁ ମୁଁ ସର୍ବସମ୍ମତିକ୍ରମେ ମୋର ହୃଦୟର ସମସ୍ତ ଶୁଭେଚ୍ଛା ଏବଂ ସହାନୁଭୂତି ଜଣାଉଛି ଏବଂ ସେମାନଙ୍କୁ ସମ୍ମାନ ଜଣାଉଛି। ଏବଂ ସମସ୍ତଙ୍କର ଉଦ୍ଦେଶ୍ୟରେ ଏତିକି ଖାଲି କହୁଛି ଯେ ଆମର ଭିତରେ ବର୍ତ୍ତମାନ ଗୁଡ୍ ସମରିଟାନ ହେବାର ଆବଶ୍ୟକତା ଅଛି, କାରଣ ସଡ଼କ ଦୁର୍ଘଟଣା ବିଭିନ୍ନ ସମୟରେ ଘଟୁଛି। ଆଉ ହୁଏତ କାହାର ଅସାବଧାନତାରୁ ହେଉ ବା କାହାର ଭୁଲ ଯୋଗୁଁ ହେଉ ବା କିଏ ନିଶାଗ୍ରସ୍ତ ହେଇ ଚଲାଉଛି ଗାଡ଼ି, କୌଣସି ନା କୌଣସି ଭାବରେ ଯେତେବେଳେ ସଡ଼କ ଦୁର୍ଘଟଣା ଘଟୁଛି ଏବଂ ସେଇ ସଡ଼କ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା, ଆହତ ହୋଇଥିବା ପୀଡ଼ିତ ଲୋକମାନଙ୍କୁ ଯଦି ଆମେ ଗୋଲ୍ଡେନ୍ ଆୱାର ମଧ୍ୟରେ, ଖୁବ୍ କମ୍ ସମୟ ମଧ୍ୟରେ ଆମେ ପ୍ରାଥମିକ ଚିକିତ୍ସା ଦେଇପାରିବା ବା ହସ୍ପିଟାଲରେ ପହଞ୍ଚାଇ ପାରିବା, ତାହେଲେ ତାଙ୍କର ଜୀବନ ରକ୍ଷା ହୋଇପାରିବ। ଏବଂ ସେଥିପାଇଁ ଚିହ୍ନା ଲୋକ ସେଠାରେ ରହିବାର ସମ୍ଭବ ହୁଏ ନାହିଁ, ତେଣୁ ଅଚିହ୍ନା ଲୋକ ହିଁ ସାହାଯ୍ୟ କରିବାକୁ ପଡ଼ିବ। ଏବଂ ସରକାରଙ୍କ ଯେଉଁ ଗୁଡ୍ ସମରିଟାନ ଆଇନ ଅଛି, ସେଥିରେ ଯେଉଁମାନେ ସେଭଳିଆ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଡାକ୍ତରଖାନା ନେଇକି ଆସିବେ, ସେମାନଙ୍କର ବିନା ଅନୁମତିରେ ତାଙ୍କର କୌଣସି ପରିଚୟ ପ୍ରମାଣ ଇତ୍ୟାଦି ମଗାଯିବ ନାହିଁ। ତେଣୁ କେହି ବ୍ୟସ୍ତ ହେବେ ନାହିଁ ଯେ ମୁଁ ଡାକ୍ତରଖାନାକୁ ଯଦି ନେଇକି ଗଲି କୌଣସି ଦୁର୍ଘଟଣା ପୀଡ଼ିତ ଲୋକକୁ, ମୋତେ ଆଇନ ଅସୁବିଧାରେ ପଡ଼ିବାକୁ ପଡ଼ିବ ବା ପ୍ରଶାସନିକ ଅସୁବିଧାରେ ପଡ଼ିବାକୁ ପଡ଼ିବ। ତେଣୁ ଲୋକମାନଙ୍କ ମନରେ ଏ ଭ୍ରାନ୍ତ ଧାରଣାକୁ ବର୍ତ୍ତମାନ ଆମେ ଦୂର କରିବା। ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆପଣ ଯଦି ଦୁର୍ଘଟଣା କ୍ଷତିଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତାକୁ ନେଇ ଡାକ୍ତରଖାନାରେ ପହଞ୍ଚାଉଛନ୍ତି, ଆପଣଙ୍କୁ କୌଣସି ପ୍ରକାରର ଆଇନ ବା ପ୍ରଶାସନିକ ଅସୁବିଧାରେ ପଡ଼ିବାକୁ ପଡ଼ିବ ନାହିଁ। କେହି ଆପଣଙ୍କର ବିନା ଅନୁମତିରେ ଆପଣଙ୍କର ପରିଚୟ ଇତ୍ୟାଦି ମାଗିବେ ନାହିଁ। ତେଣୁ ମୋର ଅନୁରୋଧ, ଆମେ ବର୍ତ୍ତମାନ ଏଇ ଯେଉଁ ମହାନ କାମ କରିବାରେ ଆଗକୁ ଆସିବା ଏବଂ ଲୋକମାନେ ଯେଉଁମାନେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ତାଙ୍କର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବା।
ମାଝୀ, ଆମ ଘର ବାଦିଗୁଡ଼ା, ନନ୍ଦାଣୀ ବ୍ଲକରେ। ଆଉ ମୋ ଭାଇ ଆମର ସୁରେଶ ବିରିୟାନୀ ସେଣ୍ଟର ନବରଙ୍ଗପୁରରେ କାମ କରୁଛି। ଆଉ ତାଙ୍କୁ ନେବା ଲାଗି ମୁଁ ଆସିଥିଲି। ରାତ୍ର ପ୍ରାୟ 10ଟା ପ୍ଲସ୍ ହେଇଥିଲା ସେଦିନ କଥା। ସେଦିନ ନ୍ୟୁ ଇୟର୍ ଜାନୁଆରୀ 1 ତାରିଖ ଦିନ କଥା। ଆଉ ଆମେ 2 ଜଣ ଗୋଟେ ବାଇକ୍ରେ ଯାଉଥିଲୁ। ଆଉ ଗଲା ସମୟରେ କୁକୁଡ଼ା ବାଇ ଟର୍ନ ଯେଉଁ ଅଛି, ସେ ପାଖରେ ବାଇକ୍ ବାଲା 2 ଜଣ ମାନେ ଗଛରେ ବାଡ଼େଇ ହେଇକି ପଡ଼ିଥିଲେ। ତାପରେ ଆମେ ଦେଖିଲୁ, ତା ଆଗରୁ ଗୋଟେ ମଧ୍ୟ ବାଇକ୍ ଆଗକୁ ଚାଲିଗଲା, ତାଙ୍କୁ କିଛି ଦେଖିଲେନି। ତାପରେ ଆମେ ଦେଖିଲୁ ସେଠି ପଡ଼ିଯାଇଥିଲା ଆଉ ତା ମୁଣ୍ଡରେ ବହୁତ ଆଘାତ ହେଇଥିଲା ଆଉ ଛାତିରେ ମଧ୍ୟ ମାଡ଼ ହେଇଥିଲା, କଥାବାର୍ତ୍ତା ମଧ୍ୟ ଠିକ୍ସେ ହୋଇପାରୁନଥିଲା। ତେଣୁକରି ସେଠି ଗାଡ଼ି ଅଟକେଇଲୁ ଆଉ ମୁଁ ଫୋନ୍ କାଢ଼ିଲି ଆଉ ଆମ୍ବୁଲାନ୍ସ ଫୋନ୍ କଲି। ଫୋନ୍ କରିବା ସମୟରେ ଯାହାହେଲେ ବି ଟିକେ ଲେଟ୍ ହେବ, ଆଉ ସେ ନେକ୍ସଟ ମୋମେଣ୍ଟରେ ହିଁ ଗୋଟେ ଆମ୍ବୁଲାନ୍ସ ଆସୁଥିଲା ସେପଟେ ଦେଇକି। ଆୟା ମଧ୍ୟରେ ତାକୁ ଅଟକେଇଲୁ। ଅଟକେଇଲେ ମଧ୍ୟ ସେ କହିଲା, ଆମକୁ ଫୋନ୍ କଲି ଆମେ ନେବୁ ବୋଲି କହିଲା ସେ ଡ୍ରାଇଭରଟା। ତାପରେ ଯାଇକି ସେ ଯେଉଁ ସାର୍ଙ୍କୁ ମୁଁ କଥା ହେଉଥିଲି, ସେ ସାର୍ଙ୍କୁ ଫୋନ୍ ଧରେଇ ଦେଲା ପରେ ସେ କହିଲା, ହଉ ଠିକ୍ ଅଛି, ଆମେ ନେଇକି ଯିବୁ କହିଲେ। ତାପରେ ମୋ ସାନ ଭାଇଙ୍କୁ ପେସେଣ୍ଟ ଧରେଇଲି।
ଆଉ ସେ ଆମ୍ବୁଲାନ୍ସରେ ତାଙ୍କୁ ବସେଇଲେ ଦୁଇ ଜଣ, ଆଉ ମୁଁ ବାଇକ୍ ଧରିକି ଗଲି ଆଜ୍ଞା। ଆଉ ମୋର ଏତିକି ଜନସାଧାରଣଙ୍କୁ ଅନୁରୋଧ, ମୋ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ, ଦୟାକରି ଯାନବାହନ ଚଳାଇବା ସମୟରେ କୌଣସି ନିଶା ସେବନ କରନ୍ତୁ ନାହିଁ, ଆଉ ଟ୍ରାଫିକ୍ ନିୟମ ମାନିକି ଚଳନ୍ତୁ, ଆଉ ସେହି ସମୟରେ କୌଣସି ଫୋନ୍ ଫାନ୍ରେ ମଧ୍ୟ କଥା ହୁଅନ୍ତୁ ନାହିଁ, ଆଉ ହେଲମେଟ୍ ପିନ୍ଧନ୍ତୁ। ନିଜକୁ ବହୁତ ଖୁସି ଲାଗୁଛି ଆଜ୍ଞା, ଆଉ ନିଜକୁ ଗର୍ବ ମଧ୍ୟ ଲାଗୁଛି ଯେ ଜଣେ ଅଜଣା ମାନେ ସାହାଯ୍ୟ କରିବା, ନିଜକୁ ବହୁତ ଖୁସି ଲାଗୁଛି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଟୁମାଣି ଟିଭି।